ଜାଣି ରଖନ୍ତୁ ଫୁଲ ତୋଳିବାର ନିୟମ, ନଚେତ୍ ଭୋଗିବାକୁ ପଡ଼ିପାରେ ଦୁର୍ଦ୍ଦଶା। ଯେଉଁମାନଙ୍କ ବାଡ଼ିରେ ଫୁଲ ଗଛ ନାହିଁ, ସେମାନେ ଅନ୍ୟମାନଙ୍କ ବାଡ଼ିରୁ ଫୁଲ ଚୋରି ନ କରି ମାଲିକଙ୍କୁ ପଚାରି ଫୁଲ ଆଣନ୍ତୁ। ଏହାଦ୍ୱାରା ମଙ୍ଗଳ ହୁଏ। ଚୋରି ଫୁଲରେ ଠାକୁର ପୂଜା କରିବା ଅନୁଚିତ, ନହେଲେ ଭୋଗିବାକୁ ପଡ଼ିପାରେ ଦୁର୍ଦ୍ଦଶା। ଫୁଲ ତୋଳିବା ସମୟରେ ଶରୀରରେ ତେଲ ଲଗାଇ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ତେଲ ଲଗାଇ କେବେ ବି ଫୁଲ ତୋଳିବା ଅନୁଚିତ, ନଚେତ୍ ନକାରାତ୍ମକ ପ୍ରଭାବ ପଡ଼ିପାରେ। ତୃତୀୟ ନିୟମ, ଚପଲ ପିନ୍ଧି ଫୁଲ ତୋଳିବା ଅନୁଚିତ। ବିଶେଷ କରି ଚମଡ଼ା ଚପଲ ପିନ୍ଧି ଫୁଲ ତୋଳିବା ଉଚିତ ନୁହେଁ। ସବୁବେଳେ ଖାଲି ପାଦରେ ଫୁଲ ତୋଳିବା ଉଚିତ। ଚତୁର୍ଥ ନିୟମ, ଅନେକ ଲୋକଙ୍କ ପ୍ରଶ୍ନ ଥାଏ କି ସ୍ନାନ ନ କରି ଫୁଲ ତୋଳି ହେବ କି? ଆଜ୍ଞା ହଁ, ସ୍ନାନ ନ କରି ଫୁଲ ତୋଳି ହେବ। ତେବେ ଆପଣ ଗାଧୋଇବା ପୂର୍ବରୁ ଫୁଲ ତୋଳି ପାରିବେ। କେବଳ ମୁହଁ ହାତ ଧୋଇ ଫୁଲ ତୋଳି ପାରିବେ କିମ୍ବା ନିଜ ଉପରେ ଟିକେ ପାଣି ଛିଞ୍ଚି ହୋଇ ମଧ୍ୟ ଫୁଲ ତୋଳି ପାରିବେ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ଶୁଦ୍ଧିକ୍ରିୟା ଦିନ କିମ୍ବା ତା ପରଦିନ ଅଗାଧୁଆ ଫୁଲ ତୋଳିବା ଅନୁଚିତ। ଏହିସବୁ ଦିନରେ ଗାଧୋଇ ଫୁଲ ତୋଳିବା ଉଚିତ, ନହେଲେ ପଡ଼ିପାରେ ନକାରାତ୍ମକ ପ୍ରଭାବ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ଶୁଦ୍ଧିକ୍ରିୟାରେ ଗାଧୋଇ ସାରି ଫୁଲ ତୋଳିବା ଉଚିତ, ନହେଲେ ପଡ଼ିପାରେ ନକାରାତ୍ମକ ପ୍ରଭାବ। ପୂର୍ବଦିନରୁ ଫୁଲ କଢ଼ ତୋଳି ତା ପରଦିନ ପୂଜା କରିବା ଅନୁଚିତ। ସର୍ବଦା ପୂଜା ଦିନ ହିଁ ଫୁଲ ତୋଳିବା ଉଚିତ। ପୂର୍ବଦିନରୁ କଢ଼ ରଖି ତାକୁ ପରଦିନ ପୂଜାରେ ଲଗାଇବା ଅନୁଚିତ। ଏହାଦ୍ୱାରା ପଡ଼େ ନକାରାତ୍ମକ ପ୍ରଭାବ। ତେବେ ସପ୍ତମ ନିୟମ, କେବଳ ସ୍ୱର୍ଣ୍ଣଚମ୍ପା ଏବଂ ପଦ୍ମ ଫୁଲକୁ ପୂର୍ବ ଦିନରୁ ତୋଳି ରଖିପାରିବେ। ଏହିସବୁ ଫୁଲ ବାସି ହୋଇନଥାଏ କିମ୍ବା ମଉଳି ନଥାଏ। ଏଇ ଦୁଇ ଫୁଲକୁ ଆପଣ ପୂର୍ବ ଦିନରୁ ତୋଳି ରଖିପାରିବେ। ସ୍ୱର୍ଣ୍ଣଚମ୍ପା ଏବଂ ପଦ୍ମଫୁଲ ପୂର୍ବ ଦିନରୁ ତୋଳାଯାଇପାରେ। ତଳେ ପଡ଼ିଥିବା ଫୁଲ ଗୋଟାଇ ଠାକୁରଙ୍କ ପାଖରେ ଲଗାନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ସର୍ବଦା ଗଛରୁ ତୋଳି ଠାକୁର ପୂଜା କରନ୍ତୁ। ତଳେ ପଡ଼ିଥିବା ଫୁଲ କିମ୍ବା ମଉଳ ଫୁଲ ଗୋଟାଇ ଠାକୁରଙ୍କ ପାଖରେ ଲଗାନ୍ତୁ ନାହିଁ। ତେବେ ଏହି ନିୟମ ମାନନ୍ତୁ ଏବଂ ଦୁର୍ଦ୍ଦଶାରୁ ମୁକ୍ତି ପାଆନ୍ତୁ।